ମାଲକାନଗିରିରେ ଲଜ୍ଜା। ଅର୍କେଲ ଥାନା ଅଞ୍ଚଳରେ ପୁଣି ଜଣେ ନାବାଳିକା ସହିତ ଦୁଷ୍କର୍ମ ଅଭିଯୋଗ। ଲିଫ୍ଟ ଦେବା ବାହାନାରେ ଜଣେ ନାବାଳିକା ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କର ମାମୁଁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଜଣଙ୍କୁ ଗିରଫ କରିଛି। ସେପଟେ ମୁଦୁଲିପଡା ଥାନା ଅଞ୍ଚଳରୁ ମଧ୍ୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆସିଛି। ୨୦୨୪ ମସିହାରେ ନାବାଳିକା ଜଣଙ୍କୁ ଦୁଷ୍କର୍ମ ହେବା ପରେ ସେ ଗର୍ଭବତୀ ହୋଇଥିଲେ। ନାବାଳିକାଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ଗତକାଲି ନବଜାତର ମୃତ୍ୟୁ ହୋଇଥିଲା। ଏହାପରେ ପୀଡ଼ିତା ନିଜ ପରିବାର ସହିତ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ।
ଦୁଇଟା ରେପ୍ କେସ୍ ରେଜିଷ୍ଟର ହେଇଥିଲା। ଗୋଟେ ମୁଦୁଲିପଡ଼ା PS case number 81/2025, ଯେଉଁଥିରେ କି ଜଣେ ମାଇନର ଭିକ୍ଟିମ୍ ରିପୋର୍ଟ କରିଥିଲେ କି 2024ରେ ତାଙ୍କୁ ଜଣେ ରେପ୍ କରିଥିଲେ। ସବସିକ୍ୱେଣ୍ଟଲି ସେ ପ୍ରେଗନେଣ୍ଟ ହେଇଥିଲେ। ତ ତାଙ୍କ ରିପୋର୍ଟକୁ ଆଧାର କରି ଆମର ମୁଦୁଲିପଡ଼ା PS case number 81 dated 26/7/2025 under section 376(2)(n), 376(3) read with 6 POCSO ଆକ୍ଟରେ case register ହେଇଥିଲା। ସବସିକ୍ୱେଣ୍ଟଲି ଆମର IIC ତାକୁ କେସ୍ଟିକୁ ସିରିୟସଲି ନେଇକରି ଆକ୍ୟୁଜକୁ ଆରେଷ୍ଟ କରିଛନ୍ତି। ତାପରେ ଆଉ ଗୋଟେ କେସ୍ କାଲି ରେଜିଷ୍ଟର ହେଇଥିଲା, ଅର୍କେଲ PS case number 200, ଯେଉଁଥିରେ ଜଣେ ମାଇନର ଭିକ୍ଟିମ୍ ତାଙ୍କର ମାମୁଁ ଘରକୁ ଗଲାବେଳେ ଆକ୍ୟୁଜ ତାଙ୍କୁ ଲିଫ୍ଟ ଦେବ ବୋଲି ନେଇଥିଲା। ସବସିକ୍ୱେଣ୍ଟଲି ତାଙ୍କୁ ରେପ୍ କରିଥିଲା କିଡନାପ୍ କରିକିରି। ସେଇ କେସ୍ରେ ମଧ୍ୟ କେସ୍ଟିକୁ ଆମେ କାଲି ହିଁ ରେଜିଷ୍ଟର କରି 26 ତାରିଖରେ କରିବା ସଙ୍ଗେ ସଙ୍ଗେ ଆକ୍ୟୁଜକୁ ଆମେ ଆପ୍ରେହେଣ୍ଡ କରିବାରେ ସଫଳ ହୋଇଛୁ। ତାକୁ ଆରେଷ୍ଟ କରି ଆଜି ଆମେ କୋର୍ଟ ଫରୱାର୍ଡ କରିବୁ।